ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ସାହିତ୍ୟ ବହିର ଗଦ୍ୟ ବିଭାଗର ମାତୃଭାଷା ଲୋକଶିକ୍ଷାର 54ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? Option A Golak Bihari Dhal, option B Bhubaneswar Behera, option C Krishnachandra Panigrahi, option D Biswanath Kar. Answer option A Golak Bihari Dhal. 2 number question, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଗୋଲକ ବିହାରୀ ଧଳଙ୍କ ସମ୍ପୃକ୍ତି ନଥିଲା? ଅପସନ୍ ଏ ଭାଷା ବିଜ୍ଞାନ, ଅପସନ୍ ବି ଅନୁବାଦ, ଅପସନ୍ ସି ଶିଶୁ ସାହିତ୍ୟ, ଅପସନ୍ ଡି କବିତା ରଚନା। ଆନ୍ସର ଅପସନ୍ ଡି କବିତା ରଚନା। 3 ନମ୍ବର କୋଶ୍ଚିନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ବିସ୍ମୃତିର ଚିତ୍ର, ଅପସନ୍ ବି ଓଡ଼ିଆ କେବେ, ଅପସନ୍ ସି ବିଚାର ଆଲୋଚନା, ଅପସନ୍ ଡି ଭାଷାଶାସ୍ତ୍ର ପରିଚୟ। ଆନ୍ସର ଅପସନ୍ ବି ଓଡ଼ିଆ କେବେ। ନମ୍ବର, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଅପସନ୍ ଏ ହିନ୍ଦୀ ଓଡ଼ିଆ ବିବାଦ, ଅପସନ୍ ବି ଓଡ଼ିଆ ଇଂରେଜୀ ବିବାଦ, ଅପସନ୍ ଡି ହିନ୍ଦୀ ସଂସ୍କୃତ ବିବାଦ, ଅପସନ୍ ଡି ହିନ୍ଦୀ ଇଂରେଜୀ ବିବାଦ। ଆନ୍ସର ଅପସନ୍ ଡି ହିନ୍ଦୀ ଇଂରେଜୀ ବିବାଦ। 5 ନମ୍ବର, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ଇଂରେଜୀ, ଅପସନ୍ ବି ରାଷ୍ଟ୍ରଭାଷା, ଅପସନ୍ ସି ଆଞ୍ଚଳିକ, option D Sanskrit. Answer option C ଆଞ୍ଚଳିକ। ନମ୍ବର, ଆଞ୍ଚଳିକ ଭାଷାକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ଅନ୍ନବସ୍ତ୍ର, ଅପସନ୍ ବି ବସ୍ତ୍ର ଓ ବାସଗୃହ, ଅପସନ୍ ସି ଅନ୍ନ ଓ ବାସଗୃହ, ଅପସନ୍ ଡି ଜୀବନ ଜୀବିକା। ଆନ୍ସର ଅପସନ୍ ଏ ଅନ୍ନବସ୍ତ୍ର। 7 ନମ୍ବର, ଅର୍ଥନୀତି କ୍ଷେତ୍ରରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ କିଏ ଡାକ ଦେଇଥିଲେ? Option A Bal Gangadhar Tilak, option B Subhash Bose, option C Pandit Jawaharlal Nehru, option D Mahatma Gandhi. Answer option D Mahatma Gandhi. 8 number, କେଉଁ ଭାଷା ବିଭିନ୍ନ ରାଜ୍ୟଗୁଡ଼ିକରେ ରାଜ୍ୟଭାଷା ହେବ ବୋଲି ଗାନ୍ଧିଜୀ ଘୋଷଣା କରିଥିଲେ? Option A Bangla, option B Hindi, option C ଆଞ୍ଚଳିକ ଭାଷା, ଅପସନ୍ ଡି ଇଂରେଜୀ। ଆନ୍ସର ଅପସନ୍ ସି ଆଞ୍ଚଳିକ ଭାଷା। 9 ନମ୍ବର, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଅପସନ୍ ଏ ସୁନା ପରି, ଅପସନ୍ ବି ହୀରା ପରି, ଅପସନ୍ ଡି ମାତୃସ୍ତନ୍ୟ ପରି, ଅପସନ୍ ଡି ମାତୃସ୍ନେହ ପରି। ଆନ୍ସର ଅପସନ୍ ସି ମାତୃସ୍ତନ୍ୟ ପରି। 10 ନମ୍ବର, ଗାନ୍ଧିଜୀଙ୍କ ମତରେ କାହାକୁ ଦେଶଭକ୍ତ କୁହାଯାଇପାରିବ ନାହିଁ? ଅପସନ୍ ଏ ଦେଶକୁ ଭଲ ପାଉଥିବା ବ୍ୟକ୍ତିଙ୍କୁ, ଅପସନ୍ ବି ମାତୃଭାଷା ପରି ମମତା ନଥିବା ବ୍ୟକ୍ତିଙ୍କୁ, ଅପସନ୍ ସି ହିନ୍ଦୀ ଭାଷାକୁ ଭଲ ପାଉନଥିବା ବ୍ୟକ୍ତିଙ୍କୁ, ଅପସନ୍ ଡି ଦେଶ ପ୍ରତି ବିଶ୍ୱାସଘାତକତା କରୁଥିବା ବ୍ୟକ୍ତିଙ୍କୁ। ଆନ୍ସର ଅପସନ୍ ବି ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ। 11 ନମ୍ବର, ମାତୃଭାଷା ଜାଣିନଥାଇ ମଧ୍ୟ ଲୋକ ଜ୍ଞାନୀ ହେବା ମୂଳରେ କେଉଁ ଭାଷାର ପ୍ରଭାବ ରହିଛି? Option A Hindi, option B ଇଂରେଜୀ, option C Odia, option D Sanskrit. Answer option B ଇଂରେଜୀ। 12 ନମ୍ବର, କାହାର ମାତୃଭାଷା ପ୍ରତି ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ ଥିଲା? ଅପସନ୍ ଏ ଜ୍ଞାନୀ ଲୋକମାନଙ୍କର, ଅପସନ୍ ବି ଅଜ୍ଞାନମାନଙ୍କର, ଅପସନ୍ ସି ଭାଷାପ୍ରେମୀମାନଙ୍କର, ଅପସନ୍ ଡି ସରକାରଙ୍କର। ଆନ୍ସର ଅପସନ୍ ଏ ଜ୍ଞାନୀ ଲୋକମାନଙ୍କର। 13 ନମ୍ବର, କେଉଁ ପରିସ୍ଥିତିରେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ ବୋଲି ଗାନ୍ଧିଜୀ ଠିକ୍ ବୁଝିପାରିଥିଲେ? ଅପସନ୍ ଏ ହିନ୍ଦୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିଲା ଯାକେ, ଅପସନ୍ ବି ଆଞ୍ଚଳିକ ଭାଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ, ଅପସନ୍ ସି ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ, ଅପସନ୍ ଡି ଲୋକମାନେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ନ ଦେବା ଯାକେ। ଆନ୍ସର ଅପସନ୍ ସି ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ। 14 ନମ୍ବର, ବରକୋଳି ଗଛ କେଉଁଠାରେ ଉଧେଇପାରେ ନାହିଁ? ଅପସନ୍ ଏ ଶାଳ ଗଛ ତଳେ, ଅପସନ୍ ବି ବଉଳ ଗଛ ତଳେ, ଅପସନ୍ ସି ଅଶ୍ୱତ୍ଥ ଗଛ ତଳେ, ଅପସନ୍ ଡି ବରଗଛ ତଳେ। ଆନ୍ସର ଅପସନ୍ ଡି ବରଗଛ ତଳେ। 15 ନମ୍ବର, କେଉଁ ପରିସ୍ଥିତିରେ ଛୋଟ ଦୀପକୁ କେହି ଚାହିଁବେ ନାହିଁ? ଅପସନ୍ ଏ ସୂର୍ଯ୍ୟାଲୋକ ସମୟରେ, ଅପସନ୍ ବି ବିଜୁଳିବତୀ ଜଳୁଥିବା ବେଳେ, ଅପସନ୍ ସି ଅନ୍ଧକାର ହୋଇଥିବା ସମୟରେ, ଅପସନ୍ ଡି ଚନ୍ଦ୍ରାଲୋକ ଥିବା ସମୟରେ। ଆନ୍ସର ଅପସନ୍ ବି ବିଜୁଳିବତୀ ଜଳୁଥିବା ବେଳେ। 16 ନମ୍ବର, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଅପସନ୍ ଏ ବିଦେଶୀ ଆମଦାନୀର ବାରଣ କରିବାକୁ ହେବ, ଅପସନ୍ ବି କାରିଗରମାନଙ୍କୁ ତାଲିମ ଦେବାକୁ ପଡ଼ିବ, ଅପସନ୍ ସି କଞ୍ଚାମାଲ ସୃଷ୍ଟି କରିବାକୁ ହେବ, ଅପସନ୍ ଡି ସରକାରୀ ପ୍ରୋତ୍ସାହନ ମିଳିବା ଦରକାର। ଆନ୍ସର ଅପସନ୍ ଏ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। 17 ନମ୍ବର, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି? ଅପସନ୍ ଏ ଇହୁଦୀ, option B Parsi, option C Soviet, option D Hebrew. Answer option D Hebrew. 18 number, ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷା ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁନଥିଲା? Option A French, option B Scottish, option C Germany, option D Polish. Answer option B Scottish. 19 number, ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କର କ'ଣ ରହିଛି? ଅପସନ୍ ଏ ସମିତି, option B academy, option C ସଂଗଠନ, ଅପସନ୍ ଡି ବିଭାଗ। ଆନ୍ସର ଅପସନ୍ ବି ଏକାଡେମୀ। 20 ନମ୍ବର, ଶିକ୍ଷାକୁ କାହାର ମୂଳମନ୍ତ୍ର କୁହାଯାଏ? ଅପସନ୍ ଏ ଗଣତନ୍ତ୍ର, ଅପସନ୍ ବି ଜ୍ଞାନର, ଅପସନ୍ ସି ସଂସ୍କାରର, ଅପସନ୍ ଡି ଉନ୍ନତିର। ଆନ୍ସର ଅପସନ୍ ଏ ଗଣତନ୍ତ୍ରର। 21 ନମ୍ବର, କେଉଁମାନଙ୍କୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ? ଅପସନ୍ ଏ ଆଦି ଜନତାଙ୍କୁ, ଅପସନ୍ ବି ଜ୍ଞାନୀମାନଙ୍କୁ, ଅପସନ୍ ସି ସମୂହ ଜନତାଙ୍କୁ, ଅପସନ୍ ଡି ଇଂରେଜୀ ପଢ଼ୁଆ ବାବୁମାନଙ୍କୁ। ଆନ୍ସର ଅପସନ୍ ବି ଜ୍ଞାନୀମାନଙ୍କୁ। 22 ନମ୍ବର, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧହୁଏ ନାହିଁ? ଅପସନ୍ ଏ ଓଡ଼ିଆ ଭାଷାରେ, ଅପସନ୍ ବି ହିନ୍ଦୀ ଭାଷାରେ, ଅପସନ୍ ସି ହିବ୍ରୁ ଭାଷାରେ, ଅପସନ୍ ଡି ବିଦେଶୀ ଭାଷାରେ। ଆନ୍ସର ଅପସନ୍ ଡି ବିଦେଶୀ ଭାଷାରେ। 23 ନମ୍ବର, ଇଂରେଜୀ ଭାଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା କେତେ ଭାଗ ଭାରତୀୟ ଇଂରେଜୀ ଶିଖିପାରି ନାହାନ୍ତି? ଅପସନ୍ ଏ 2, ଅପସନ୍ ବି 2.5 ଜଣ, ଅପସନ୍ ସି 1.5 ଜଣ, ଅପସନ୍ ଡି ଜଣେ। ଆନ୍ସର ଅପସନ୍ ସି 2.5 ଜଣ। 24 ନମ୍ବର, କେଉଁ ବିଶିଷ୍ଟ ଓଡ଼ିଆ କବି ଶେଷ ଆଡ଼କୁ ଓଡ଼ିଆ ଭାଷା ଛାଡ଼ି ବଙ୍ଗଳା ଭାଷାରେ ଲେଖା ଲେଖି କରୁଥିଲେ? Option A Rajkishore Ray, option B Annadasakar Ray, option C Radhanath Ray, option D Sachidananda Routray. Answer option B Annadasakar Ray. 25 number, Annadasakar Ray Odia ଭାଷାରେ ଲେଖିବା ଛାଡ଼ି ବଙ୍ଗଳା ଭାଷାକୁ ଚାଲିଯିବାର କାରଣ କ'ଣ? ଅପସନ୍ ଏ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ହୋଇନଥିବାରୁ, ଅପସନ୍ ବି ଓଡ଼ିଆ ଭାଷାରେ ପ୍ରସିଦ୍ଧି ପାଇବାର ସମ୍ଭାବନା ନଥିବାରୁ, ଅପସନ୍ ସି ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ, ଅପସନ୍ ଡି ଓଡ଼ିଆ ଏକ ବିକଶିତ ଭାଷା ହୋଇନଥିବାରୁ। ଆନ୍ସର ଅପସନ୍ ସି ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ। 26 ନମ୍ବର, କେଉଁଥିପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ ଅଟେ? ଅପସନ୍ ଏ ନିଜକୁ ପ୍ରକାଶ କରିବା ପାଇଁ, ଅପସନ୍ ବି ସାହିତ୍ୟିକ ହେବା ପାଇଁ, ଅପସନ୍ ସି ଚାକିରି ବାକିରି କରିବା ପାଇଁ, ଅପସନ୍ ଡି ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ଆନ୍ସର ଅପସନ୍ ଏ ନିଜକୁ ପ୍ରକାଶ କରିବା ପାଇଁ। 27 ନମ୍ବର, ବିଦେଶୀ ଭାଷାରେ ଶିକ୍ଷା ଦେବାର ପ୍ରଧାନ ଅସୁବିଧା କ'ଣ? ଅପସନ୍ ଏ ଭାଷା ବୁଝି ହୋଇନଥାଏ, ଅପସନ୍ ବି ଶିକ୍ଷକ ମିଳିନଥାନ୍ତି, ଅପସନ୍ ସି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ, ଅପସନ୍ ଡି ଆଗକୁ ବଢ଼ିବାରେ ଅନ୍ତରାୟ ସୃଷ୍ଟି କରେ। ଆନ୍ସର ଅପସନ୍ ସି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। 28 ନମ୍ବର, କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା କ'ଣ ନୁହେଁ? ଅପସନ୍ ଏ ସମ୍ଭବ ନୁହେଁ, ଅପସନ୍ ବି ସ୍ୱାଭାବିକ ନୁହେଁ, ଅପସନ୍ ସି ଜଟିଳ ନୁହେଁ, ଅପସନ୍ ଡି ଅସମ୍ଭବ ନୁହେଁ। ଆନ୍ସର ଅପସନ୍ ଏ ସମ୍ଭବ ନୁହେଁ। 29 ନମ୍ବର, କେଉଁ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ସହଜରେ ଲୋକଙ୍କ ଭିତରେ ବିସ୍ତୃତ ହୋଇପାରିନଥାଏ? ଅପସନ୍ ଏ ସ୍ୱଦେଶୀ, ଅପସନ୍ ବି ବିଦେଶୀ, option C Hindi, option D Bangla. Answer option B ବିଦେଶୀ। 30 ନମ୍ବର, ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀ ଥିବାରୁ ଅବସ୍ଥା କ'ଣ ହୋଇଛି? ଅପସନ୍ ଏ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ସାଜିଛି, ଅପସନ୍ ବି ଶିକ୍ଷାର ପ୍ରସାର ହୋଇପାରୁନି, ଅପସନ୍ ସି ଇଂରେଜୀ ପଢ଼ୁଆ ଲୋକମାନଙ୍କ ଖାତିର ଦେଖାଯାଉଛନ୍ତି, ଅପସନ୍ ଡି ଆଞ୍ଚଳିକ ଭାଷା କ୍ରମେ ଅଚଳ ହୋଇଯାଇଛି। ଆନ୍ସର ଅପସନ୍ ଏ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ସାଜିଛନ୍ତି।